ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ କେନ୍ଦ୍ରୀୟ ରେଡ୍କ୍ରସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଏହି ଦିବସରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଓ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ।
ତେବେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସମ୍ବାଦ ଓ ଆମ ଓଡ଼ିଶାର ଅଧ୍ୟକ୍ଷ ସମରଞ୍ଜନ ପଟ୍ଟନାୟକ।
ଅତିଥି ହୋଇଥାନ୍ତୁ ଏବଂ ଅନ୍ୟ ସମସ୍ତ ମଞ୍ଚାସୀନ ବ୍ୟକ୍ତିମାନେ।
ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରୀୟ ରେଡ୍କ୍ରସ୍ ରକ୍ତଭଣ୍ଡାର ନିର୍ଦ୍ଦେଶକ Chandrika Das ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ପିକେ ହୋତା ଯୋଗ ଦେଇଥିଲେ।
We have Shri Anant Gopal, Bhakta Samaj Seva Sangha.
କିଭଳି ରକ୍ତ ଅଧିକରୁ ଅଧିକ ସଂଗ୍ରହ କରାଯାଇପାରିବ, ସେ ନେଇ ସଚେତନତାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଥିଲା। ତେବେ ଏହି ଦିବସରେ ସମ୍ବାଦ ଆମ ଓଡ଼ିଶାକୁ 1 ନମ୍ବର ରକ୍ତ ସଂଗ୍ରହକାରୀ ଭାବେ ବିବେଚନା କରିବା ସହ ପ୍ରଥମ ସମ୍ବର୍ଦ୍ଧନା ପୁରସ୍କାର ପ୍ରଦାନ କରାଯାଇଥିଲା।
Next we have Shri
ଆଜି ସାରା ଦେଶରେ ଆମେ ସ୍ୱେଚ୍ଛାକୃତ ରକ୍ତଦାତା ଦିବସ ପାଳନ କରୁଛେ। ସେଥିପାଇଁ ସବୁ ରକ୍ତଦାତା ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ଓଡ଼ିଶା ପରିବାର, ସମ୍ବାଦ ପରିବାର ଏ କାର୍ଯ୍ୟକ୍ରମରେ 20 ବର୍ଷ ଧରି ସମ୍ପୃକ୍ତ ଥିବାରୁ ବ୍ୟକ୍ତିଗତ ଭାବେ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଏ କାର୍ଯ୍ୟକ୍ରମ ସେଣ୍ଟ୍ରାଲ ରେଡ୍ କ୍ରସ୍ blood bank ଯେଉଁ ବର୍ତ୍ତମାନ ଏଠି ହେଇଛି, ସେଣ୍ଟ୍ରାଲ ବ୍ଲଡ୍ ବ୍ୟାଙ୍କ, ସେମାନେ ନୂଆ ପରିସରକୁ ଆସିଛନ୍ତି, ନୂଆ ନୂଆ କାରିଗରୀ କୌଶଳ, ନୂଆ ବ୍ୟବସ୍ଥା ଏବଂ ବିଶେଷ କରି ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ୱାର୍ଡ କରିବାର ଯୋଜନା ତାଙ୍କର ରଖିଛନ୍ତି।